ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଜି ସ୍ୱାଗତ କରୁଛି ସିଂହ ରାଶିର ମାସିକ ରାଶିଫଳ କର୍କଟ ରାଶି 2025 ମସିହାକୁ। ସିଂହ ରାଶି ଆବାଳ ବୃଦ୍ଧ ବନିତା ଆପଣମାନଙ୍କ ପାଇଁ ଗୋଟେ ମହାପରିବର୍ତ୍ତନର ମାସଟିଏ, ମହାଯୋଗରୁ କୁହାଯାଏ। ଅନେକ ଶୁଭଫଳ ପ୍ରାପ୍ତିର ଯୋଗ ମାସ ରହିବ। ଏ ମାସରେ ଅନେକ କିଛି ପରିବର୍ତ୍ତନ ଘଟୁଛି ଆପଣମାନଙ୍କ ଜୀବନରେ, ଯେମିତି ରବି ଚଳନ, ବୁଧ ଚଳନ, ବୃହସ୍ପତି ଚଳନ, ଶୁକ୍ର ଚଳନ, ମଙ୍ଗଳ ଚଳନ, ଏ ସମସ୍ତଙ୍କର ଚଳନ ଗୁଡ଼ିକ ଆପଣଙ୍କ ପାଇଁ ସପୋର୍ଟିଭ ରହିବ। ଯେଉଁମାନଙ୍କର ସ୍ଥିତି ପରିସ୍ଥିତି ଆପଣ ସପକ୍ଷରେ ଯିବ, ଯେତେବେଳେ ଆପଣଙ୍କର ନିହାତି କେଠି ସୋର୍ସ ଅଫ୍ ଇନକମ୍ ରିଲେଟେଡ୍ ଗ୍ରହ ବୁଧ, ନିଜ ରାଶିର ଅଧିପତି ରବି, କମ୍ବିନେସନ୍ କ୍ରିଏଟ୍ ବୁଧାଦିତ୍ୟ ରାଜଯୋଗ। That means ଏହାର ରେଜଲ୍ଟ ଯେ ଅନେକ କିଛି ସଫଳତା, ମାନ ସମ୍ମାନ, ପଦବୀ, ଗୁରୁଦାୟିତ୍ୱ, ପ୍ରଶଂସା। ରାଜନୀତିରେ ଅଛନ୍ତି ଯେ ଗୋଟିଏ ଚାଳନାରେ ଆଶାଠାରୁ ଅଧିକା ସକ୍ଷମ ରହିବା, ଜନ ସମର୍ଥନ ସହିତ ମୁଖିଆଙ୍କର ପାଖ ଲୋକ ହେବା। ପ୍ରଫେସନରେ ଅଛନ୍ତି, ଚାକିରିରେ ଆପଣଙ୍କର ଉପରିସ୍ଥ ଅଧିକାରୀ ଆପଣଙ୍କର ସମସ୍ତ କଥା ତାଙ୍କର ନିଶ୍ଚୟ ଶୁଣିବା ଏବଂ ତା ସାଥିରେ ଯାହା ଯାହା ଦାୟିତ୍ୱ ଆପଣ ମନ ଭିତରେ ଲୁଚିକି ଥିଲା କି ମୋତେ ମିଳୁ, ତାହା ମଧ୍ୟ ମିଳିଯିବ। ବିଜନେସମ୍ୟାନ୍ ସମହାଉ ନିଶ୍ଚୟ ସକ୍ସେସଫୁଲ ରହିବେ। ଯେ ଏକାଦଶ ବୃହସ୍ପତି, that is income house ବୃହସ୍ପତି, ଯାହାଙ୍କର ସୁଦୃଷ୍ଟି ମଧ୍ୟ related to will power, related to ସୁଖ ଶାନ୍ତି, ସେଠି ମଧ୍ୟ ଆପଣ ଇଚ୍ଛା ଶକ୍ତି ଅଧିକା ରହିବା ଏବଂ ସୁଖ ଶାନ୍ତି କାରକ ପରିବେଶ ଯାହା ତା ତ ଇଚ୍ଛା ପୂରଣ କୁହନ୍ତି ସୁଖ ଶାନ୍ତି, ସେଗୁଡ଼ିକ ମଧ୍ୟ ଆପଣ ପ୍ରାପ୍ତି ହେବା ଏବଂ ଅନେକ ସମୟରେ ମଧ୍ୟ ଅନେକ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିବ। ସେଥିରେ ଏଠି କିଛିଟା ରହିଛି ସ୍ଥିତି, ରାଶିର କର୍ମାଧିପତିଙ୍କର ଯେଉଁ ସ୍ଥିତିରେ ଅଛନ୍ତି, ସେଇଟା ଆପଣଙ୍କର ଅନେକ ସମୟରେ କୁହାଯାଏ ଯେ ତାଙ୍କ ପ୍ରତି ଏବଂ ତାଙ୍କର ରିଲେଟେଡ୍ ମିତ୍ର ଗ୍ରହମାନଙ୍କ ପ୍ରତି ଶୁଭ ଗ୍ରହମାନଙ୍କର ଦୃଷ୍ଟି ଥିବାରୁ ଅନେକ କିଛି କର୍ମକ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁଠିକି ଆମର ବୁଲିବା ପାଇଁ ଇଚ୍ଛା ଥିଲା, ଯେମିତି ନୂଆ ନୂଆ ସ୍ଥାନ ଭ୍ରମଣ କରିବା, ନୂଆ କିଛି ଏମିତି ପ୍ଲେସ୍ ଆମକୁ ମିଳୁ ଯେଉଁଠିକି ଆମକୁ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିବ, ସେଗୁଡ଼ିକ ମଧ୍ୟ ପ୍ରାପ୍ତି ହେବ। ହେଲେ ସିଧା କଥା ଏଠି ଯେ ଜବ୍ ସାଟିସ୍ଫାକ୍ସନ୍, ସେଲ୍ଫ ସାଟିସ୍ଫାକ୍ସନ୍, ଏ ସହିତ କମ୍ଫର୍ଟ ଲାଇଫ୍, ଏ ତିନିଟା ଯାକ ପ୍ରାପ୍ତି ହେବ। କିଛିଟା ସ୍ଥିତି ରହିଛି, ସପ୍ତମସ୍ଥ ରାହୁ, ସ୍ୱରାଶିସ୍ଥ କେତୁ, କାହିଁକିନା ସିଂହ ରାଶିରେ କେତୁ ଅଛନ୍ତି ଏବଂ ସପ୍ତମରେ କୁମ୍ଭ ରାଶିରେ ରାହୁ ଅଛନ୍ତି, ଅଷ୍ଟମରେ ଶନି ଅଛନ୍ତି। ଏମାନଙ୍କର କିଛି କିଛି ପ୍ରଭାବ ବେଳେ ପଡ଼ିପାରେ, କାହିଁକିନା ଏମାନଙ୍କର ପ୍ରଭାବରୁ ବେଳେବେଳେ ସ୍ୱାସ୍ଥ୍ୟ ପ୍ରତି ଟିକେ ଦୃଷ୍ଟି ଦେବେ ଯେ ଛୋଟ ମୋଟ ଇନଫେକ୍ସନ୍ ଇଜିଲି ରହିବା, ବେଳେବେଳେ ଗୋଡ଼ ହାତ କିମ୍ବା ଆଣ୍ଠୁ ଗଣ୍ଠି ଯାହା ଜଏଣ୍ଟ ପେନ୍ କୁହାଯାଏ ସେଗୁଡ଼ିକ ଟିକେ ରହିବା। ଏବଂ ଅନେକ ସମୟରେ ଯେ ସେଭେନ୍ଥ ହାଉସ୍ ଲିଡ୍ ଟୁ ଯଦି ବାହା ହେଇଛନ୍ତି ବୈବାହିକ ସୁଖ ବା ବୈବାହିକ ସମ୍ପର୍କ, ସେଠି ରାହୁ ଭଳି ଗ୍ରହ ରହିବା ଆଉ କେତୁର ଲିଙ୍କ ରହିବା ଏବଂ ସେ ଘରର ଅଧିପତିଟା ଟିକେ ନେଗେଟିଭ ଅଷ୍ଟମରେ ରହିବା, ବେଳେବେଳେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ କିଛିଟା ବିଶୃଙ୍ଖଳା ଦେଇପାରନ୍ତି। ସେଥିପ୍ରତି ନଜର ରଖିବେ ଯେ ନୀରବ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯଦି ବିବାହ କରିଛନ୍ତି, ଆପଣ ଦାମ୍ପତ୍ୟ ଜୀବନରେ ଅଛନ୍ତି, ସେଠି ନିହାତି ଲକ୍ଷ୍ୟ କରିବେ ଯେ ସ୍ୱାସ୍ଥ୍ୟ ନହେଲେ ମନ କିଛିଟା ଖରାପ ହେବ ଜୀବନସାଥୀରେ। ଅନେକ ସମୟରେ ଆମେ ଯଦି ଦେଖିବା ଯେ କିଛିଟା ଗ୍ରହ ସ୍ଥିତି ଆପଣଙ୍କୁ ଏତେ ଶୁଭ ଫଳ ଦେବ, ଏତେ ଶୁଭ ଫଳ ଦେବ, ତାକୁ ଯେ ଅନେକ ସମୟରେ ଆପଣ ଜିରୋରୁ ହିରୋ ହେବାର ସୁଯୋଗ ରହିବ। ସେଥିପାଇଁ ରହିଛି ଆପଣ ମୂଳ ଦାୟିତ୍ୱ ଯେ ଆପଣ ଅନେକ ସମୟରେ ଚେଷ୍ଟା କରିବେ ଯେ କିଛିଟା ଆପଣମାନେ ନିଜର ପ୍ରିୟ ଭଗବାନଙ୍କ ପାଖରେ ପ୍ରତ୍ୟେକ ଦିନ ପହଞ୍ଚିବେ ଏବଂ ଭଗବାନଙ୍କ ପାଖରେ ଗୋଟେ ଦୀପଟିଏ ଲଗେଇ, ଯାହାକୁ ଆପଣ ମାନୁଛନ୍ତି ଯିଏ ବି, ସେଠି ଆପଣ ଗୋଟେ ଦୀପଟିଏ ଲଗେଇ ନିଜ ମନ କଥା ଜଣେଇବା। ଏବଂ ଏଇ ମାସ ଯେହେତୁ ସ୍ପେଶାଲ ମାସ, ଦେଖନ୍ତୁ ଧର୍ମ କର୍ମ ପର୍ବର ମାସ, ଆପଣ କିଛିଟା ଆଧ୍ୟାତ୍ମ ଲାଇନରେ ରହିବେ। ଯେଉଁଠି ଆପଣ ମାନୁଛନ୍ତି କୂଳ ଦେବତା, ଯାହାକୁ ଆପଣ ମାନୁଛନ୍ତି ନିଜର ଆତ୍ମାର ଦେବତା, ତାଙ୍କ ପାଖରେ ଟିକେ ପହଞ୍ଚିବେ, ସେଠି ଟିକେ ଦର୍ଶନ କରିବେ, ନିଜ ଆତ୍ମା କଥା ଜଣେଇଦେବେ, ଦି ଠୋପା ଲୁହ ସେଇଠି ବୁହାଇଦେବେ। ଆପଣ ଦେଖିବେ ଯେ ଗ୍ରହ ରୂପୀ ଜନାର୍ଦ୍ଦନ ସେମାନେ ସମସ୍ତେ ହେଉଛନ୍ତି ଭଗବାନ ଗ୍ରହ ଗୁଡ଼ିକ, ସେମାନେ ଆମକୁ କେବେ ବି କ୍ଷୟକ୍ଷତି ପହଞ୍ଚାନ୍ତିନି। ଆମ କର୍ମ ବେଳେ କ୍ଷୟକ୍ଷତି ପହଞ୍ଚେଇଥାଏ। ତ କର୍ମ କେତେବେଳେ ଯେ ଖରାପ ହେଇଯିବ, ମଣିଷ ମାତ୍ର ହିଁ ଭୁଲ, ଆମେ କ'ଣ ଜାଣିଛେ? ସିଲେ ଯାଇକି ସେଠି କ୍ଷମା ପ୍ରାର୍ଥନା କରିବେ, ତା ସାଥିରେ ତାକୁ କୁହନ୍ତି ଅନୁତାପ ଆଉ ପଶ୍ଚାତାପ, ହେଲେ ନିଶ୍ଚୟ ଆପଣ ଆହୁରି ଉନ୍ନତି ହେବ। ପଶ୍ଚାତାପ ଭିତରେ ଆମେ କିଛି ଯେତେବେଳେ କଳିଯୁଗର ମଣିଷ ଆମମାନେ ଭୁଲ କରିବା ସାଧାରଣ କଥା, କାରଣ କଳି ଆମ ମୁଣ୍ଡରେ ଅଛି। ତେଣୁ ସବୁବେଳେ ରହିଛି ଦାୟିତ୍ୱ ଯେ ଭଗବାନଙ୍କ କ୍ରିଏସନରେ ଆମମାନେ ଗୋଟେ ପାର୍ଟ। ବାଣ୍ଟି ଖାଇଲେ ବଢ଼େ, ଏ କଥା ଅର୍ଥନୀତି କହେ, ବିଜ୍ଞାନ କହେ, କାରଣ action should have same and equal reaction. ହେଲେ ଯାହା କରିବା ତାହା ସୁଦ ସହିତ ମିଳିବ। ସେତେବେଳେ ସେଇ ଦୃଷ୍ଟିରୁ ଆମେ କିଛି କରନ୍ତୁ ନ କରନ୍ତୁ, ଆଟଲିଷ୍ଟ କିଛି ଭୋକିଲାଙ୍କୁ ଭୋଜନ କରାନ୍ତୁ, ସେଠି ନିହାତି ଆପଣଙ୍କୁ ପୁଣ୍ୟ ହେବ। ଭଗବାନ ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ ତାଙ୍କୁ ମଝିରେ ମଝିରେ ଦର୍ଶନ କରିବେ। ଯେତେବେଳେ କୋଟି ଓଡ଼ିଆର ମଉଡ଼ମଣି, ଯେତେ ସମସ୍ୟା ଥାଉ ତାକୁ ସମାଧାନ କରିବାର ତାଙ୍କ ପାଖରେ କାପାସିଟି ଅଛି। ତ ଆପଣ ଯାଆନ୍ତୁ ସେଇଠି ଜଗନ୍ନାଥ ଧାମରେ, ସେ ଯେଉଁ ବଟବୃକ୍ଷ ମୂଳର ମାଟି ଟିକେ ତାକୁ ନେଇ ଆସିବେ, ପାଖରେ ରଖିଥିବେ, ମନ କଥା ଯାହା ଅଛି ତାକୁ ଜଣେଇକି ସେ ମାଟିଟା ଆଣିବେ। ମାଟିଟି ରହିଛି ମାନେ ଜଗନ୍ନାଥ ଅଛନ୍ତି ଆପଣଙ୍କ ପାଖରେ, ନିଶ୍ଚୟ ଆପଣଙ୍କର ସବୁ ଦୁଃଖ ଦୂର କରିବେ, ଆପଣଙ୍କର ଆଶାଠାରୁ ଅଧିକ ଆହୁରି ଉନ୍ନତି ହେବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ବିଦାୟ ଦିଅନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।